10,000 ତ ଫଟକିନା ଉଡ଼ିଯିବ। କ'ଣ କହୁଥିଲୁ? ଲକ୍ଷ ଟଙ୍କା ଯଦି ରହୁଛି ତାହେଲେ କହ, 10 ଦିନ ପାଇଁ ଗାୟବ ହେଇଯିବି କୁଆଡ଼େ। ଦେ ମୋତେ ବ୍ୟାଗ୍ ଦେଲୁ।
ତୁ ଫାଇଲ୍ ଦେ ମତେ, ତୁ ମୁଁ
ନେ ଫାଇଲଟା ନେ। ଆଉ ମୁଁ କେତେବେଳେ ଆସିବି କ'ଣ କରିବି ଜାଣିନି। ବସ୍ ତ ଗୋଟେ ମୋର ମିସ୍ ହେଇଗଲା।
ପେନ୍ ଫେନ୍ କୋଉଥିରେ ଅଛି?
ପେନ୍ ୱାନ୍ ନାହିଁ।
ତାହେଲେ କେମିତି କ'ଣ ଦସ୍ତଖତ କରିବୁ?
ସାଙ୍ଗ ଅଛନ୍ତି, ଦେଇଦେବେ। ତୁ ଭାବିଛୁ ମୁଁ ଛାଡ଼ିକି ଆସିଥିବି?
18 ଜାଣିନଥିଲା। ଶୁଣ, କେବଳ ଏଇ ଗୋଟେ
କଲେଜରେ ଆସି 3 ବର୍ଷ ପାଠ ପଢ଼ିଲୁ, ତଥାପି ଯୋଉ ପାଣି କି ସେଇ ପାଣି। କେବେ ପରିବର୍ତ୍ତନ ହବ? ଆମେ ଗଲା ପରେ ହବ। ହେଲେ ଭଲ, କାତ ମାରି ମାରି ପଳାନ୍ତେ।
ଭୁଲ ଭାଲ କରିନି, ଏବେ ଆସି ଲେଖୁଛୁ।
ଲେଖ ଲେଖ ଲେଖ। ମତେ କର କାନ୍ଦ ନା। ଏଇଠି।
କଣ ପରଟା ବେଲା କୋଉଥିରେ ବେଲା?
ବେଲଣା କାଟିକି।
ପରଟା ବେଲିବା କେତେ ସହଜ, ପରଟା ହେଇଗଲା।
ଅଧା ଘଣ୍ଟାରେ।
ତାପରେ ଆଉ ଜଣଙ୍କର ତ ସାଙ୍ଗ ମାଉସୀ ବର୍ବାଦ କରିଦେଲା।
ହଁ?
ମୁଁ ଗୋଟେ ଭୁଲ କରିଛି ଏଠି।
ଭୁଲ କରିସାରିଲୁଣି, ଯା ଫାଷ୍ଟ
କହିଛି ଆମକୁ।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ପଳେଇ ଆସିଛି ଆମ ଦୋକାନକୁ, କଲେଜ ଯିବି। ମୋ ଭାଇ ଖାଲି କିଛି କିଛି ହେଉଛି। ଭାଇ, ଗାଡ଼ି ନେଇକି ଯା, ବାବା ଆସିବେ, ସେପଟ ଘରେ ଅଛନ୍ତି। କଲେଜ ଯିବି ଆଜି CLC form apply କରିବାକୁ, କଲେଜ ଲିଭିଂ ସାର୍ଟିଫିକେଟ୍। ତ ଏବେ ବର୍ଷା ହେଉଛି, ବସ୍ରେ ଯିବାର ଅଛି। ଆଉ ଇଏ ଖାଲି ଷ୍ଟାଇଲ୍ ମାରୁଛି, ଆଉ କିଛି ନାହିଁ।
କଳା ଦେଖାଯାଉଛି।
କଳା ଲୋକ କଳା ଦେଖାନି, କ'ଣ ଧଳା ଧଳା ଦେଖାଯାଏ?
Oh my God.
କଳା ଦେଖାଯାଉଛି ପୁରା।
ଦେଖାଯାଉଛି ମୋ ଭାଇ ଭଳିଆ? ମୁଁ କେଡ଼େ ଫରେନର ଭଳିଆ ଦେଖାଯାଉଛି। ଯା ବାପାଙ୍କୁ ନେଇକି ବାହାରୁ ତ ବାହାରକୁ ଯା, ଘର ଭିତରେ କାଳିଆ କାଳିଆ ହେଇଥା।
ବାହାରୁ ଗଲେ ଗୋରା ଦେଖାଯାଉଛି।
ତୁ ଯା, ବାବାଙ୍କ ପାଖକୁ ଯାଉ ବାହାନା। ତୁ ପାଣି ଦେ, ଟିକେ ପାଣି ପିଇବି ଭାଇ। ଦେଖ ଦେଖ ତାକୁ ଟିକେ। ଆରେ ସେ ଘର କ'ଣ ଆଜବେଷ୍ଟ ସବୁ ଉଡ଼ି ଯାଇଛି। ଓ ଆସ୍ତେ। ଆଉ ଗୋଟେ ଘର ଭିତରେ କ'ଣ କରୁଛି ଦେଖୁନାହାନ୍ତି। ହଁ। ହଉ, ଆଉ ଗୋଟେ ମୋତେ ବ୍ୟାଗ୍ ଦଉଛି, ସେମିତି କେତେ କଥା କରିକି କହୁଛି ଦେଖୁନ। ଲାଷ୍ଟ ତାକ, ଫାଷ୍ଟ ତାକ, ମଝିରେ 10,000 ତ ଜୀବନ ଦେଖିଥିଲୁ। 10,000 ଟଙ୍କା ବ୍ୟାଗ୍ରେ ଅଛି, ଭଲ ନା? ମୁଁ ଧରିକି ଗୋଟେ ଫେରାର ହେଇଯିବି, ଖାଇବି ପିଇବି ଐଶ କରିବି।
Oh my God.
10,000 ତ ଫଟକିନା ଉଡ଼ିଯିବ। କ'ଣ କହୁଥିଲୁ? ଲକ୍ଷ ଟଙ୍କା ଯଦି ରହୁଛି ତାହେଲେ କହ, 10 ଦିନ ପାଇଁ ଗାୟବ ହେଇଯିବି କୁଆଡ଼େ। ଦେ ମୋତେ ବ୍ୟାଗ୍ ଦେଲୁ।
ତୁ ଫାଇଲ୍ ଦେ ମତେ, ତୁ ମୁଁ
ନେ ଫାଇଲଟା ନେ। ଆଉ ମୁଁ କେତେବେଳେ ଆସିବି କ'ଣ କରିବି ଜାଣିନି। ବସ୍ ତ ଗୋଟେ ମୋର ମିସ୍ ହେଇଗଲା।
ପେନ୍ ଫେନ୍ କୋଉଥିରେ ଅଛି?
ପେନ୍ ୱାନ୍ ନାହିଁ।
ତାହେଲେ କେମିତି କ'ଣ ଦସ୍ତଖତ କରିବୁ?
ସାଙ୍ଗ ଅଛନ୍ତି, ଦେଇଦେବେ। ତୁ ଭାବିଛୁ ମୁଁ ଛାଡ଼ିକି ଆସିଥିବି?
18 ଜାଣିନଥିଲା। ଶୁଣ, କେବଳ ଏଇ ଗୋଟିଏ ଥର ଖୋଲା କଲି, ଆଉ କିଛି ଖୋଲା କଲି, ଏସବୁ ଲକ୍ ହେଲା।
ଠିକ୍ ଅଛି, ଟଙ୍କା 10 ଲକ୍ଷ ରଖିଛି ତ?
ନାଇଁ, ସତରେ ତ କହୁଛି, ଖାଲି ଏଇ ଗୋଟିଏ।
ହଁ ମା, ମୋର କ'ଣ ତୋ ବ୍ୟାଗରେ କାମ?
କାହିଁକି ଏତେ ସବୁ ପଇସା ପତ୍ର ଅଛି।
ହଁ, ତ ପଇସା ତ ପାଖରେ ରଖ। କେତେବେଳେ ବସ୍ ଆସିବ କେଜାଣି? ଗୋଟେ ବସ୍ ମୋର ମିସ୍ ହେଇଗଲା, ମୋ ପାଖରେ ଚେଞ୍ଜ ପଇସା ନଥିଲା, ଆଉ କେମିତି ଯାଇଥାନ୍ତି? ଆମର ଗୋପରୁ ନିମାପଡ଼ା ନେଉଛି 10 ଟଙ୍କା, ଆଉ ଯଦି ଏସି ବସ୍ ତାହେଲେ 20 ଟଙ୍କା ନେବ। ଦେଖିବା କେଉଁ ବସ୍ରେ ଯାଉଛି। କଲେଜରେ ଯାଇକି ଆପଣମାନଙ୍କ ସହିତ ସେୟାର କରିବି ମୋ ସାଙ୍ଗମାନେ କେମିତି କ'ଣ କଲେଜରେ ଗଲେ ଭିଡ଼ିଓ କରିବି।
ଭାର ଭାର ଖାଇବୁ? ଭାର ଖାଇବୁ, ଭାର।
ଭାର?
ମିଠା ଅଛି।
ଦେଖି, କୋଉ ମିଠା? ସେ ତ ମିଠେଇ ଗୁଡ଼ା, ଗଜା ଫଜା ନାହିଁ।
ଖାଇତେ ଦେଇଦେ।
ମୋର ବି ଖାଇବାକୁ ଇଚ୍ଛା ନାହିଁ। କ'ଣ ସବୁ ହେଉଛି ଦେଖୁନାହାନ୍ତି। କ'ଣ?
କେବଳ ଲାଷ୍ଟ ଥର ଖୋଲା କରିବୁ।
ହୁଁ, ଲାଷ୍ଟ ବ୍ୟାଗ୍ ଦେଇଛି। 100 ଥର କହିସାରିଲି, ଲାଷ୍ଟ ତାକୁ ଖୋଲା କରିବ, ଆଉ କିଛି ଖୋଲା କରିବୁନି। କ'ଣ ତ ବ୍ୟାଗରେ ଅଛି, ମୁଁ ଟିକେ କଲେଜ ଗଲେ ଦେଖିବି।
ପଇସା ଅଛି।
କେତେ ଟଙ୍କା?
10,000 ଟଙ୍କା ଅଛି।
ମାତ୍ର? ଭାବିଲି 10 ଲକ୍ଷ ଟଙ୍କା।
ନା, 10,000 ଟଙ୍କା ଦେଇଛି, ଅଛି।
ହୁଁ, ମୋର ଗୋଟେ ବସ୍ ମିସ୍ ହେଇଗଲା। ବାପା, 10 ଟଙ୍କାଟେ ଥିବ ଦେଲ ନା 20 ଟଙ୍କା ଥିବ? ବସ୍ରେ ଯିବି ଆସିବି, ଆଉ ପଇସା ମୋ ପାଖରେ ଅଛି। 20 ଟଙ୍କା ଦିଆ, ଆଉ ସବୁ ଅଛି ମୋ ପାଖରେ। ତମର ପଇସା ନେଇ?
ଇଏ ବୟା ଚାଇନା ହେଲା। ବାପା ପାଖକୁ 2000 ଟଙ୍କା ପଠା ସେ ଟ୍ରାକ୍ଟର।
ପଇସା ପତ୍ର ନାହିଁ। ମୋ ଭିଡ଼ିଓ ଟିକେ ଦେଖୁନାହାନ୍ତି, ଚ୍ୟାନେଲ୍ ଟିକେ ମନିଟାଇଜେସନ୍ ହେଲେ ପଇସା ପତ୍ର ଆସିଲେ ବାପାକୁ ଟିକେ ଦେବିନି।
2000 ଟଙ୍କା ରାଜା ଏଠିକୁ ଛାଡ଼ିଦେ।
ମନ ଦୁଃଖ। ମୁଁ ପାଣି ମାଗିଲି, ତାକୁ ଆଣିକି ବିସ୍କୁଟ ଦଉଛ।
ଇଏ କଣ? ହଁ।
ଇଏ କଣ ସବୁବେଳେ ଆସେ?
ଆସ୍ତେ ଆସ୍ତେ।
ଟିକେ ନାକୁ ହେଇଥିଲା ଏଠି।
ହଁ।
ସବୁ
ହୁଁ, ସେଇଥିପାଇଁ ଷଣ୍ଢ ଭଳିଆ ମାଡ଼ି ଯାଉଛି ଆଉ। ଓଇ। ବାଡ଼ା, ବର୍ଷା ହେଲା, ମୁଁ କେମିତି ଯିବି? ବର୍ଷା ହେଲା।
ଆଜି ମୁଁ ପଳଉଛି। ମତେ ପାଣି ଆଉଛି।
ଦଉନୁ। ହଁ, କ'ଣ ଆଣି ଖାଇ ଦଉଛି ପୁଣି ତୁ ସେମିତି।
ପାଣି ପିଇବୁ?
ନା। ଦେଖି ଆଲୋ, ବାଦାମ ଖାଉଛି। ହେଲା, ମୋ ପାଖରେ ସିଏ କେତେବେଳେ ନେଇକି ତାକୁ ପାଖରେ ଦେଖି ପଇସା ପତ୍ର ଚେକ୍ ଚାକ୍ କରିକି ଆଇଲେ। ଯାହା ହଉଛି ଭଗବାନ। ନହେଲେ ଆଉ ଗୋଟେ ଆସିଲା ଗୋଟେ ସେ ଫୋନ୍ ଭିତରେ ପଶିଯାଇଛି। କ'ଣ ସେ ଫୋନ୍ ଭିତରେ କରୁଛି କେଜାଣି? ଆଉ ତମେ ତ ଭଲ ଟିଫିନ୍ କରୁଛ ଦି ଜଣ ଏଠି ରହିକି, କ'ଣ ନା ଆମେ କିଛି ଖାଉନୁ। ହଁ, ମୁଁ ଯାଉଛି, କାଳେ ବସ୍ ଆସିବ। ଯାଉଛି କଲେଜ ଭାରି କଷ୍ଟରେ, ଇଚ୍ଛା ନାହିଁ।
A few moments later.
ବସ୍ର ଗଳି ଭିତରେ ଆସି ପହଞ୍ଚିଗଲାଣି କଲେଜରେ। ଯୋଉ ପାଣି କୁହନ୍ତୁ। ଏପଟେ ଏପଟେ। କଲେଜରେ ଆସି 3 ବର୍ଷ ପାଠ ପଢ଼ିଲୁ, ତଥାପି ଯୋଉ ପାଣି କି ସେଇ ପାଣି।
Oh my God.
କ'ଣ ହବ, ଆମେ ଗଲା ପରେ ହବ। ହେଲେ ଭଲ, କାତ ମାରି ମାରି ପଳାନ୍ତେ।
What?
ହଁ ପରା। ଯାଉଛି, ଫର୍ମ ଦେଇକି ଆସିବି। ଫର୍ମ ଫିଲ୍ଅପ୍ କରିଦେଲି। ସଜ ହଉଛି, ଭୁଲଭାଲ ଲେଖିକି ରଙ୍ଗ ହଉଛି।
ମତେ ଯୋଉ ଅବସ୍ଥା।
ମୁଁ ତ ଭୁଲ ଭାଲ କରିନି, ଏବେ ଆସି ଲେଖୁଛୁ। ଲେଖେ ଲେଖେ ଲେଖେ। ମତେ କର କାନ୍ଦ ନା।
ନାଁ ଲେଖିଲି, ତାପରେ
ଏଠି ପକଉନୁ college roll number.
College roll number.
BSP 2, ହଁ, ଲେଖୁନୁ BSP 210। ତାପରେ ଆଉ ଯାହା ରୋଲ ନମ୍ବର ଥିବ ଲେଖ।
ଇଏ କୁଆଡ଼େ?
ଶୁଣୁ ଶୁଣୁ, ତୁ ଲେଖେ BS ପିଟା ବ୍ରାକେଟ୍ ରହିବ, 21 21 ରହିଲା, ହାଇପେନ୍ ରଖିକି ତୋର ରୋଲ ନମ୍ବର ଯାହା ଥିବ ଦେଖିବେ। ତୋ ରୋଲ ନମ୍ବର ଯାହା ଥିବ ଲେଖେ।
066।
ମାନେ ତା ରୋଲ ନମ୍ବର ବି ତାର ମନ ନାହିଁ। ତୁ କଲେଜ ସତରେ ଯାଇଛୁ? ସତରେ ତୁ ସତରେ କଲେଜରୁ ଯାଇଛୁ?
ଦେଖିଲ, ମୋର ପୁରା ଠିକ ଅଛି। ଜିରୋ ଲାଗିବ ଆଉ।
ହଁ, ଜିରୋ ତ ଅଛି।
ମୋର ଜାଗା ଅଛି।
ହଁ, ତୁ ଗେଞ୍ଜି ଦେ। ତାପରେ ଦେଖିବା।
ୟୁନିଭର୍ସିଟି ରୋଲ ନମ୍ବର।
ହଁ, ୟୁନିଭର୍ସିଟି ପକା, 54 P05।
54।
ମାନେ ତାର କଣ ସେଟା ପଚାରୁଛି? ଜ୍ଞାନୀ ଜ୍ଞାନୀ ମଣ୍ଡଳ ସିଏ ଭୁଲ ଲେଖି ସାରିଲାଣି। ମରିବୁ ମରିବୁ। ତୁ ବାହାର କହୁନୁ ତୋର ଏଗୁଡ଼ା। ଏଇ ସେ ଧରିକି ଏଠି ନାରେ ନାରେ ହଉଛି। ଏଇଟା କଣ ଧରୁଛୁ? ଇଣ୍ଟିମେସନ ଆଉ ଇଏ କାଇଁ ତୋର? ଭଗବାନ।
ତମର 20।
ଓ କଲ ନା ଷ୍ଟୁଡେଣ୍ଟ। ଆଉ ତୁ ଆଉ କଣଟା କି ତୁ ଟିଚର ଭାବିଦେଲୁ ବୋଧେ। ଶୁଣ ଶୁଣ, ଫାଷ୍ଟ ଦେଖେ, ଫାଷ୍ଟ ଏଠି ତୁ ତ ଓଡ଼ିଆ ଲେଖିବୁ, ଇଂଲିଶ ଲେଖିବୁ। ବାପାଙ୍କର ଓଡ଼ିଆ ଆଉ ଇଂଲିଶ ଏମିତି ଏଇ ଫର୍ମରେ।
ତାପରେ ସରିଲା, ଡେଟ୍ ପକେଇବି।
ଏଠି ଡେଟ୍ ପକା, ଆଜିର ପକା, 19 କେତେ ସା ମାରୁନୁ।
ଦେଖ।
ହଁ, ସରି ସରି, ସାଇଜ କରିଦଉଛି ରହ। ଆଉ ତତେ ବେଶୀ ଜର ହେଇଥିବ ଯେ ଭିତିରିଆ।
ଜରରେ ପଡିଥିଲି।
ହଁ, ତାର ବଞ୍ଚିକି ଯାଇଛୁ। ହଁ, ମନ ଦୁଃଖ କରନା, ଲେଖେ।
ହଁ, 19 କେତେ?
0 7
ଆରେ ଏଠି ସାଇନ୍ କରିବା।
24।
କୋଉଠି କହିଲୁ?
ତାପରେ ସିଏପି ବାରକୋଡ।
ହୁଁ, ଏଇ ବାରକୋଡଟା ଏଇଟା
ଓହୋ।
ହଉଛି ତ।
ପୁରା ଦୌଡୁଛି।
ଦେଖିଲ, ଗୋଟିଏ ପିଲା ଭଲସେ ଲେଖୁଛି।
ଏଠି ସିଗ୍ନେଚର ଗୋଟେ, ଏଠି
ଆଁ,
ଷ୍ଟୁଡେଣ୍ଟ ନେମ୍ ଓଡ଼ିଆ,
ସିଗ୍ନେଚର ଗୋଟେ।
କାଇଁ ସେମିତି ହଉଛି, ଜାଣିପାରୁନୁ?
ଇଂଲିଶ। ଆଲୋ, ଇଏ କଣ ପାଲା ଯାତ୍ରା କରିଛି ଏଠି?
ଲେଖେ। ଆଉ ତୁ ଏବେ ବୁଝିଲୁ?
ଓଡ଼ିଆ, ଇଂଲିଶ, ଓଡ଼ିଆ।
ତାକୁ ବୋଧେ ସେ କୋନା ବୁଝଉଥିଲି। ତୁ ଲେଖ, ଲେଖ, ଫାଷ୍ଟ ଲେଖ, ତୋ ନାଁ ଲେଖ।
ଓହୋ, ମୋ ନା ଫିଜା ଏଇନା ବଳଙ୍ଗା ଲେଖା।
ଏଇ ତା ନାଁ ବି ସେ ଭୁଲି ଯାଇଛି। ଭଲ ଭଲ, ଗୋଟିଏ ପିଲା ମନ ଧ୍ୟାନ ଦେଇ ଲେଖୁଛି।
ବାରକୋଡ କୋଉଟା ଦେଖିବ?
ଓ ସାଇଜି ଆଉ
Uh-oh.
ମୋର ତୁ ମୋର ଲେଖେ, ଯାହା କରୁଛୁ କର, ମୋର ଲେଖିଦେ ନା। ତୁ ପ୍ଲିଜ ମୋ ନାଁଟା ଲେଖିଦେଲୁ ତ, ମନ୍ଦ ନା, ମୋ ନାଁଟା ଲେଖେ। ଖୋଜ ଖୋଜ ଖୋଜ। ମୁଁ ବି ବହୁତ ଖୋଜିଲି, ଆଉ ମୁଁ କେତେବେଳେ ସରନ୍ତାଣି। ସେ ଶୁଭ କଣ ଦିନକୁ 10 ଥର ଲେଖା ଦୌଡୁଛି ଆଉଛି, ମୁଁ ଜାଣିପାରୁନି। ତାର ବୋଧେ ଭୁଲ ଭାଲ ହଉଛି। ହଁ, କେତେ ଥର ସେ ଭୁଲ ଗଲାଣି। ହଁ ହଁ, ପୋଷ୍ଟ ତମ
ଆଉ PS?
Police station ଏଟା ଏପର୍ଯ୍ୟନ୍ତ ଜାଣିନି। ଆଉ କଣ ନିମାପଡ଼ା ନୁହଁ, ଆଉ କଣ ବା କଣ ଆଉ ଲେଖିଲୁ ନା ବଳଙ୍ଗା ଲେଖିଦିଅନ୍ତୁ।
କଲେଜରେ ସରିନି, ଆଉ 10 ମିନିଟ୍ ଲାଗିବ।
ଦେଖିଲ, ଗୋଟିଏ ପିଲା ଭଲସେ ଲେଖୁଛି, ସିଏ ହଉଛି ଆମ ପୂଜା। ଓ
10 ମିନିଟ୍ ଲାଗିବ।
କେଜାଣି ତମର କଣ ଆର୍ଟ ଥିବ, ଲେଖ। ମାନେ ତୁ ଜାଣିପାରୁନୁ, ତମ ଗାଁ ନା ଲେଖୁନୁ ବଳଙ୍ଗା।
ହେଇ, ମୋର ବିଚିତ୍ର କାମ ସରିଲା।
ଆଁ,
ତାପରେ
ବିଚିତ୍ର କାମ ସରିଯାଇଛି ତ। ଆଉ କଣ, ଆଉ କଣ ବା?
ଏଇ ଇଣ୍ଟିମେସନ ବାରକୋଡ କୋଉଟା କିରେ?
PS କଣ?
ପୋଲିସ ଷ୍ଟେସନ।
ଏଇ ଇଣ୍ଟିମେସନ ବାରକୋଡ କୋଉଟା?
ଆଁ, ଆରେ ଅନ୍ଧ ହେଇ ପରା ଲେଖେ। ଶୁଣୁ, ତାପରେ କଣ କହିଲୁ?
ପୋଷ୍ଟ ଅଭୟମୁଖୀ ରହିଥା, ମୁଁ ଲେଖିସାରେ।
ଆଉ କେତେ କାଇଁ ଡାକିଲୁ ମତେ? କାଇଁ ଡାକିଲୁ? କିଛି ତ ଲେଖିନୁ, କାଇଁ ଡାକିଲୁ? ଯାଉ, ମୋ ବେଳେ କେହି ନଥିଲା।
ପୁଣି ପକେଇବା।
ହୁଁ,
ଥାର୍ଡ ଇୟର।
ଯୋଉ
କୋଉଠି କାଇଁ ଆଉ?
ବିଏସପି ଟି
ହଁ ବା, PSP 2 college roll number 54 ବୋଧେ।
ସେଇଟା ହେଲା ୟୁନିଭର୍ସିଟି।
ହଁ ସରି, କଲେଜ ରୋଲ୍। ହଁ, ଠିକ ଅଛି। ହଁ, ତ କନଫ୍ୟୁଜ କରେଇ ଦଉଛ।
ଏଇ ସରିଲା, ଅଭୟମୁଖୀ, ବାଲିପାଟଣା, ଖୋର୍ଦ୍ଧା।
ହଁ, ଶୁଣୁ, ଏଠି ଆଗେ ସାଇନ୍ସ ଲେଖେ, ଏଠି ସାଇନ୍ସ ଲେଖେ।
ତାପରେ ରିଜନ ଫର ଲିଭିଂ ଏଇଠି।
ହୁଁ, ଷ୍ଟ୍ରିମ୍ରେ।
ଓ, ଏଠି।
ହଁ, ଆଉ ସାଇନ୍ସରେ କଣ ଆର୍ଟସ ଲେଖିବୁ? ଆର୍ଟସ, ହଁ, ଆର୍ଟସ ଲେଖିବୁ।
ତାପରେ କଲେଜ ରୋଲ ନମ୍ବର ଦେଇଛି।
କଲେଜ ଲେଖୁନୁ। ଏଇବା BSP 2 ଏଇଟା,
Reason for living.
ସେଇଟା ହଉଛି ହାୟର ଷ୍ଟଡିଜ୍।
Higher study.
ଓ ଜଣା ପଡୁଛି ଯେ
ତାପରେ
କଣ ହାୟର ଷ୍ଟଡିଜ୍ କେତେଥର କହିବି? ଲେଖୁନୁ higher studies, high studies ES।
study ଲେଖିବ ନା study? STUDI।
ହଁ, ହେଇଗଲା। କି ଆକ୍ସନ୍ ଆଉଥରେ? ହଁ, ହେଇଗଲା। ସୁଇଟି ଆଗରେ ଯା, ସୁଇଟି ଖାଇଦେଇକି ଭିତରେ ଫର୍ମ ନେଇକି ଆସିବୁ।
ଦୋକାନରେ ଛକରେ ଦେଖ।
ସେ ତ କହିଲେ ଯା, ଖାଇଦେଇକି ଫର୍ମ ନେଇକି ଲେଖିବୁ।
ଷ୍ଟଡିଜ ବନାନ କଲେ STUDIES।
ହଁ, ଭଲ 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 ସ୍ପେଲିଂ।
ଷ୍ଟଡି ଲେଖୁନ, ଷ୍ଟଡି।
ନା, ଷ୍ଟଡିଜ୍ ଲେଖା ହବ, DIS।
ମୋବାଇଲ ନମ୍ବର କୋଉଟା ପକେଇବୁ?
ତୋର ଯୋଉଟା ଏବେ ୟୁଜ୍ କରୁଛୁ ନା, ଶୁଣୁ, ଏ ଯୋଉ ମୋବାଇଲ ନମ୍ବରଟା ନୁହଁ, ପୁରା ଷ୍ଟାର୍ଟିଂରୁ ଦେଇଛୁ ସେଇଗୋଟା
ସେଇଟା ତ ନାହିଁ ଆଉ ମୋର।
ହଁ, ଆଲୋ, STY
ନାହିଁ। ତାର ପଚାରିବୁ, ଯାହା ଲେଖିବୁ, ମୁଁ ଜାଣେ। ହଁ, ହେଇ ସେଇ ବା।
ମୋବାଇଲ 8 ବିଲିଗ୍ରାମ
ହଁ, ବାସ୍ 20।
8 ଯଦି ମତେ
ହଁ,
8 ବିଲି ଦେଉଳି ପୋଷ୍ଟ ବିଲିଗ୍ରାମ।
ପଚାରିବ ଆଉ ହବନି।
କଣ ମୋର ପକେଇଦେ ଯୋଉଟା ନା, ତୁ ମୋବାଇଲ ନମ୍ବର ଷ୍ଟାର୍ଟିଂରୁ ଯୋଉ ନମ୍ବରଟା ଦେଇଛୁ ସେଇଗୋଟା।
ହେଇ, ମୋବାଇଲ ନମ୍ବର କାହାର ପକେଇବି? ଏଇ ଫୋନ ନମ୍ବରଟା ଦଉଛି।
ଷ୍ଟାର୍ଟିଂରୁ ନାହିଁ ନମ୍ବର।
ନାହିଁ,
ଡେଟ୍ କେତେ ପକେଇବି ମା?
ଯୋଉ ଡେଟ୍ଟା ଆଜି ଫର୍ମଟା ଦଉଛ, ଏଠି ପକେଇଛ।
19।
ଡେଟ୍ କଣ ପକେଇଲୁ?
ଆଜି ପକଉନୁ 19/7।
ହଉ, ତାପରେ
ଆରେ 19/7 ପକଉନୁ,
19।
19 ତୁ କାଇଁ ଭିଡ଼ିଓ
7/2024। ଆରେ ତାପରେ ହଉଛି, ଆଉ ମୁଣ୍ଡଟା କାମ ଦଉନି ବୋଧେ। କମ୍ପ୍ୟୁଟର ଯାଇ ଯାଇକି କମ୍ପ୍ୟୁଟର ମୁଣ୍ଡ ରଖିବ ନା ଓଲା ହେଇଯାଉଛି।
ଏଠି କଣ ଲେଖା ହବ?
କୋଉଠି ସେଥିରେ ଲାଗେ ନା, ଖାଲି ଏଠି ତ ସାଇନ୍ କର। ଏଠି ତ ନାଁ ଲେଖିବ, ଏଠି ନାଁ ଲେଖିବ, ହେଲା।
କଲେଜ ରୋଲ ନମ୍ବର ଏଇଟା, ଏଇ ବିଏସପି
ହଁ,
କାଇଁ ସେଟାକୁ ଧରିବୁ?
ମୁଁ ହେଲେ ଟିଚର ହେଇଯାଇଥାନ୍ତି, ଭଲ ହେଇଥାନ୍ତା।
ଔକାତ ଅଛି ବି ଟିଚର
ନାଇଁ ବୋଲି ତ କହୁ ଭାବୁଥିଲି, ନାଇଁ ବୋଲି ତ ଭାବୁଥିଲି। ହଁ ହଁ,
କରେ କୁକୁର ବିଲେଇ କେତେବେଳେ ପଡିବ ଟିଚର। Reason of living.
ଆରେ ଯାହା ପାଇଥିଲା ଟିଚର ହେଇପାରୁଛି, କୁକୁର ବିଲେଇ ହଉନା କାହିଁକି? ଶ୍ରୁତି ଫୋନ କଲା, ରହିଲ, ତାକୁ ଟିକେ କ୍ଲାସ୍ ନେଇଯାଏ।
ଏଇ number of lecture attendance.
ହେଇ ହେଇ, କଣ
ସେଥିରେ ଆତ୍ମା ନା ସଇଲା ସଇଲା, Happy end.
STUDIES।
STDYD
S
ଆଉ ଇଏ ବାରକୋଡ ଫାରକୋଡ ଏବେ ଲେଖା ହେଇଛି।
ନା DIES?
ସ୍ପେଲିଂ କର।
ଆଉ ଭଗବାନ, ୱାଇ କୋଉଠି ରହିଲା ନା? ଏଡେ ମୂର୍ଖ। ହେ,
ସ୍ପେଲିଂ କର ST
ଚଳିବ, କେହି ଜାଣିପାରିବେନି।
ହଁ, ତୁ ଏକା ସିଆଣିଆ।
STUDIED।
ଆଲୋ,
ହଁ, ତୁ ଇଏ ଦେଖେ, ଇଏ ପଣ୍ଡିତ।
Study study G S ଲାଗିବ ES।
ଆଉ କଣ ଏସ୍ ତ କେତେଥର କେବେ S ଲାଗିବ ବୋଲିକା
କଣ?
ମୋବାଇଲ ନମ୍ବର
ତ ଦିଆହେଇଛି। ହଁ ଲୋ, ବାହାର କର ସେଗୁଡ଼ା। ଆମେ କେତେଥର କହିବି? ଆଉ କଣ?
ମୁଁ ଦେଖିନାହିଁ ମୋ ନାଁ କାହିଁ।
ମୁଁ ତ ଗୋଟେ ବଡ ପଣ୍ଡିତ, ତୁ ବହୁତ ବଡ ପଣ୍ଡିତ।
ଏଇ, ସେଇଟା କଣ?
କେତେ ତାରିଖ?
54।
ହେ, ମରିଗଲା ସେ।
କେତେ ତାରିଖ ଆଜି? ଏଇ ଏଠି ଡେଟ୍ କଣ ପକେଇବ?
ସରିବ ଆଜିର ପକେଇବୁ 19/7/2024।
ଆଜି କେତେ ତାରିଖ? ଆଜି କେତେ ତାରିଖରେ? 19।
କେତେ ଥର?
ତା ପର ଦିନ ପଚାରିବ 7, ତା ପର ଦିନ ପଚାରିବ 24।
ଇଏ ଲାଷ୍ଟ ଯାଏ ପଚାରୁଛି, ତାପରେ କ'ଣ?
ତାପରେ ଏଇଠି କଣ ପକେଇବା?
ଏଇଟା ବାର କୋଡ଼ କୋଡ଼ ଇଣ୍ଟିମେସନ ଲେଟର ବାରକୋଡ।
ମତେ ଶୋଧୁଥିଲେ, ମୋର ଆଗ ସରିଲା।
ତୁ କେତେ ଜଲ୍ଦି ସାରିଛୁ, କ'ଣ କ'ଣ କାରନାମା କରି ସାରିଛୁ, ସବୁ ଏଇ ଫୋନ୍ ଭିତରେ ଅଛି, ତ ଭୁଲିବନୁ।
ମୁଁ ଫାଷ୍ଟ।
ଏଠି ଧଇଲୁ, ଧ ଟିକେ।
ତ ମୋର ଫାଷ୍ଟ ସରିଲା, ତାପରେ ମୋ ସଙ୍ଗିନୀ ମାନଙ୍କର ମୁଣ୍ଡ ଖାଇକି ହେଇକି ସରିଛି ବହୁତ ଜଲ୍ଦି।
ମୋର ବି ସରିଗଲା। ଏଠି
ଏଇ ବାରକୋଡ କୋଉଟା ଏଇଟା?
ହଁ।
ଯୋଉଟା ପକାଅ ଏକ୍ଜାମରେ।
ଥରେ କହିବି।
ହଁ ତ ମାରିଦଉନୁ।
ହଁ ଲୋ, ଏଟା ପେପର ଦେ।
ଫର୍ମରେ ଟିକେ କଣ ଥୋଇବି।
ହଁ, ଦେଲେ ଦେ।
ତୋରି ଫୋନ ନମ୍ବର ପକାରେ।
ଫାଟିଦେଲୁ, ଫଟୋ ପୁରେଇ ସାରିଲି।
ମୁଁ ଏଇଟା ପକେଇ ଲେଖୁଥିଲି ପରା।
ଭଲ ଲୋ।
ସେଠି କଣ ନଉଛନ୍ତି? ଖାଲି ଫର୍ମଟା ନେଇଯାଉଛନ୍ତି?
ପଇସା ଦବୁ, ମାଲ ଛାଡ଼ିବୁ।
ମାଲଟା ବି ନଉଛନ୍ତି।
କ୍ୟାସ୍ ନାହିଁ, ତୁ ସାର୍ଟିଫିକେଟ 300 ଟଙ୍କା।
ଜାଣିଛୁ ନା, ଅଟୋନମସରେ 50 ଟଙ୍କା ନେଉଛନ୍ତି ଲୋ, ଆମର 300 ଟଙ୍କା।
ହଁ ରେ, ମୋ ଭାଇ 50 ଟଙ୍କା ଦେଇକି ଆଇଲା।
ମୁଁ ତ 100 ଟଙ୍କା ଦେଇକି
ବଡ଼ ଲୋକ ଏବେ ତ କଲେଜଟା ବଢ଼ିଆ ଅଛି। 100 ଟଙ୍କା।
କଣ କରୁଛନ୍ତି କହିଲେ, କହିଲୁ?
300 ଟଙ୍କା ନେଉଛନ୍ତି ବା।
ପଇସା ନେବେ ତାପରେ
ତମେ ଯଦି ଏମିତି
ଫୋନ୍ ପେ ଆମେ ମୁଁ ପଇସା ରହୁଛି, ମତେ ପଚାରୁଛୁ?
କଣ ଛାଡିବେ?
ଯାଇ ନେବ ତାକୁ ସିନା ପଚାରିବୁ।
50 ଟଙ୍କା ଦବ, ତମର 50, ତମର 50।
କଣ ଛାଡିବେ?
ସରିଗଲା। ଆରେ ସରିଗଲା।
ଏକରେ ଷ୍ଟାର୍ଟ କରନି, ବସିବାକୁ ଜାଗା ମିଳୁନି।
ଆରେ ଏଇଠିକି ଆସ, ଏଇଠି ଏଇଠି ଏଇଠି।
କଣ ଛାଡିବ କହିଲୁ?
ପଇସା 300
ଏଇଠି ପଳେଇ ଆସ, ଏଇଠି ପଳେଇ ଆସ।
ହଁ, ଛାଡିବେ।
ଟଙ୍କାଟା ଛାଡ଼ିବୁ।
ଏଇ ବାରକୋଡରେ ବି ସେଗୁଡା ପକେଇବୁ ତ, 2 1D ଯୋଉ।
ଆରେ ମୁଁ ପଳଉଛି, ବସି ପଡ।
ସେଠି ତ ଆମେ କିଛି ପକେଇନୁ।
ଏବେ CF barcode ଦେଇଛି।
ଦେଇଛି ଯେ ଆମେ ତ କିଛି ହଁ ପକେଇଥିଲି କି କ'ଣ ମୋର ମନେ ନାହିଁ ଆଉ।
ହେଇବାକୁ ପଡିବ।
ଦେ, ପକେଇ ଦେ।
ମୁଁ ଏଠି 4 ଲେଖିଦେଇଥିଲି, ପୁଣି 6 କଲେ, ଏଠି ପୁଣି ଏଠି ଲେଖା ହେଇଛି ନା।
ହୁଁ, କାହିଁ ଏତେ ଭୁଲଭାଲ କରୁଛୁ? କାହିଁ ଭୁଲଭାଲ କରୁଛୁ ପା?
ମୋବାଇଲ ନମ୍ବର ପକେଇନି।
ଆଉ ପକଉନୁ।
ଏଇଠି ଆଙ୍କ ଭଳିଆ ସାଙ୍ଗ ହେଇପାରିବ?
କାହା ଭଳିଆ?
ତିନିଟା ବି।
ମୋର ସେତିକି ମୁଁ ହେଇପାରିବିନି।
ଏକା ଡ୍ରେସ୍ ଆମେ ତାକୁ ଦେଖଉନା। ସିଏ ଏକା ଡ୍ରେସ୍ ପିନ୍ଧିକି ଆଇଛି, ମୋ ମୁହଁ ଦେଖୁଛ।
ଆରେ ଏଇଟା ତାଙ୍କର ପର୍ସନାଲ ଗ୍ୟାଙ୍ଗ, ସେଥିପାଇଁ ସେ ଗୋଟେ ପ୍ରକାର ଡ୍ରେସ୍ ପିନ୍ଧିକି ଆଉ କଣ ଆମ ଭଳି ଆନାବାତାର ହେଇଛନ୍ତି? ଭିନ୍ନ ଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧିକି ଆସିବୁ।
ଆଲୋ, ଆଉ ରହିଥା, ମୁଁ କାଙ୍ଗାଳ
ଆଉ ସରିଗଲା।
ପିଲାଟାକୁ ଜ୍ୱର
ଭଳିଆ ଦେଖ।
ଆଜି ଲାଷ୍ଟ, ଆଉ ଗୋଟେ ଦିନ ଅଛି।
ହେଇଯାଇଛି।
ମୋ ଜ୍ୱର ହେଇଛି, ମୁଁ କେମିତି ଦେଖାଯାଉଛି ମୋର ଫିତାରେ।
ଭଲ ଦେଖାଯାଉଛୁ।
ଏଟା କାହାରେ କ୍ୟାମେରା?
ସିତୁ, ଆଉ ତୋର କଣ ଭଉଣୀ ବାହାଘର ହେଲା, ଆଉ ତୋ ବାହାଘର କେବେ?
ମୋ ବାହାଘର ହେଲେ ଜାଣିବ ଆଉ।
କଣ ଲାଜ କଣ ନା ବା?
ବର୍ଷେ ପରେ ହବ।
ଆଉ ତୋ ଭାଇ ବାହାଘର ପରା।
ଖବର ଦବନି?
ହଉ ଠିକ ଅଛି।
ଖବର ନ ଦେଇ ଆସିଲେ।
ଷ୍ଟାଟସ୍ ଦିଆହବ, ଖବର ନ ଷ୍ଟାଟସ୍ ଦିଆହବ।
ହଁ, କଣ ସେଇଟା ଅଛି ଗୋଟେ ଆଡୁ
ଖବର ନ ଦେଇ ଆସିଲେ କଣ ଫରମାଇ ଗାଜର ହାଲୁଆ।
ଗାଜର ହାଲୁଆ। ଖବର ନ ଦେଇ ଗାଜର ହାଲୁଆ।
କଣ ଗାଜର ହାଲୁଆ କଣ ଖାଇବା?
ଗାଜର ହେଇଗଲା ନା, ମୋ ସ୍ତ୍ରୀ କଣ ବନେଇଦେଲା ଅଧଘଣ୍ଟାରେ।
ଅଧଘଣ୍ଟାରେ ମୋ
ଦେଖିନୁ, ଆଳୁ ପରଟା କରିବାକୁ
ହଁ, ଆଳୁ, କଞ୍ଚା ଆଳୁ, ଏ ସେତିକି।
କଣ ଅର୍ଜୁନ, କଣ ପରଟା ବେଲାଏ କୋଉଥିରେ? ବେଲଣା କୋଉଥିରେ ପରଟା ବେଲେଇବା କେତେ ସହଜ, ପରଟା ହେଇଗଲା।
ବେଲଣା କାଟିକି ଅଧଘଣ୍ଟାରେ।
ତାପରେ ଆଉ ଜଣଙ୍କର ତ ସାଙ୍ଗ ମାଉସୀ ବର୍ବାଦ କରିଦେଲା।
ଆରେ ହେଇ,
ହଁ,
ମୁଁ ଗୋଟେ ଭୁଲ କରିଛ ଏଠି। ବାରକୋଡ ଲେଖିବାକୁ କହିଛ ଆମକୁ
ଭୁଲ କରିସାରିଲୁଣି, ଯା ଫାଷ୍ଟ ଆଣିବୁ।
ପୁଣି ଡବଲ
ବାରକୋଡ।
ତୁ ଲେଖୁନୁ, ଭୁଲ କଣ କହିଛୁ ବା?
ଲେଖା ହବ।
ଏବେ ତୁ ଜାଣିକି ସିଆଣି ହବୁ ନା ଆଉ ସବୁ ତ ମୁଁ କହିବି ଆଉ।
ଗୋଟେ ମୁହଁରୁ ମୁହଁରୁ ପୁରା ଭିଡିଓ ବନଉଛି।
ମୁଁ ଖାଲି ଦେଖିବି ପଢିଲା ବେଳେ କେମିତି ଦେଖାଯାଉଛନ୍ତି।
ଫ୍ରଣ୍ଟରୁ ପୁରା
ହଁ, ଠିକ ଅଛି, ଖରେ ଠିଆ ହଉନୁ, ଟିକେ ଗୋରା ଦେଖାବୁ।
ହଁ, ରହିଥା ତିଆରି।
ହଁ, ହେଇଛି ହେଇଛି। କର, ତୁ ଲେଖେ, ତୁ ଲେଖୁନୁ। ଫର୍ମ ସିନା ଦେଇଦେଲୁ, ଆହୁରି ଟାଇମ୍ ଲାଗିବ। ଆସୁ ପାମ୍ପୁଡ଼ି ଚାଟ ଖାଇବାକୁ।
ବସି ପଡ। ଭଗବାନ, କାହିଁ କହିଲୁ ମା କରୁଛୁ?
ସାଙ୍ଗ ଗୁଡ଼ା ବା ଚିଚିଡ଼ା ହଉଛନ୍ତି, ରଖିଦେବି।
ଏଇ ଭିଡିଓ ତୁ ମତେ ଜମା ନେନା, ମୁଁ କହୁଛି।
କରୁନାହାନ୍ତି।
ଭଲ ସେ କଲେ ସୁନ୍ଦର ଦେଖାଯିବ, ରହିଥାଅ।
କେତେ ପାଟି କରୁଛୁ ସବୁବେଳେ ପାଟି।
ଭଲ କହିଲେ ମନ୍ଦ ହଉଛି।
ଆଲୋ ଆଣିବ ମୁହଁରେ ହେଇଯିବ।
ମୋ ପାଇଁ ଦବୁ, ମୁଁ ତତେ ସାଢୁ ହେଲେ ଦେବି।
ହଁ ଯେ, କେତେ ଟଙ୍କା? 25 ଟଙ୍କାଟି।
କେତେ ଟଙ୍କା ଲେଖେ?
ଭାଇ ଲୁଚା କରୁଛ ହେଇଗଲା।
ଯାହା ରେଟ୍ ବଢିଆ ହେଇନି।
ନେ ଦବୁ।
କ'ଣଟା ଧରିବି? ହଉ, ମୁଁ ଖାଇଦିଏ, ଫୋନ୍ ପଛେ ରଖିଦେବି।
1 hour later.
ମୋ ଭାଇ କାକୁଡ଼ି କିଣୁଛି।
ସାଇଜ ଦେଖି ଆଣେ।
ମୁଁ ଆସିକି ଗୋ କଲେଜରୁ ପଳେଇ ଆସିଲାଣି, କାକୁଡ଼ି ନେଉଛି।
ଗୋଟେ ସେ ନେଇଲେ ଅଧ କିଲୋ 20 ଟଙ୍କା।
ହଁ, ଆମର କ'ଣ ହବ କେତେ ନେ।
ଆରେ ବଡ ଯାହା ଛୋଟ ସେୟା।
କାକୁଡ଼ି କ'ଣ କିଲୋ ରେ? କ'ଣ କିଲୋ? କାଞ୍ଚଲି ଆସିନି।
This is କାକୁଡ଼ି।
ଆମର ଆଜି କ'ଣ ରୋଷେଇ ହେଇଛି?
ବିରିୟାନୀ।
ଆଜି ଉଡେଇବୁ ଭାଇମାନେ ଖାଇକି। କେତେ ଖୁସି ଅଛ? ବିରିୟାନୀ ହେଇଛି, ଭାଇ ବନେଇଛନ୍ତି। ଦେଖୁନ, ଆଉ ଗୋଟେ କ'ଣ ହଉଛି, ର ର ର ହଉଛି।
ଲାଇଟ୍ ମାମୁ, ଲାଇଟ୍ ମାମୁ।
ମୋ ଲାଇଟ୍ରେ ସେ ଫଟୋ ଉଠେଇବ।
ସଇଲା।
ହୁଁ, ସରିଲା ସରିଲା, କର। ଭାଇ, ତୋର କ'ଣ ମୋ ଭଳିଆ କ୍ୟାମେରା ଆସୁଛି? ହଁ, ଆଉ ଗୋଟେ ପଳେଇଲା ଭିଡ଼ିଓ କରିବାକୁ।
ଆମର ଓପୋ କ୍ୟାମେରା, ଆମର ଓପୋ କ୍ୟାମେରା। ଆରେ, ଗ୍ରେଭି ଅଛି ଭଲସେ ଅଛି।
ଗ୍ରେଭି ଅଳ୍ପ ହେଇଥିଲା, ଭାତ ଅଧିକ ହେଇଗଲା ଟିକେ। ନିଜେ ଖାଇବ ନାହିଁ, ସେ ପାର୍ସଲ କରିବା କଥା କହିଲାଣି ନା।
ବିରିୟାନୀ ଖାଇବ, କିଛି କହିବନି?
କିଛି କହିବିନି।
ଖାଲି ଖାଇବ।
ବିରିୟାନୀ।
ଏକା ଶ୍ରେଣୀଆ।
ଏ ତ କେକ୍ ଫଟୋ ଉଠିଲା।
ତୁ ବିରିୟାନୀ ଖାଇବୁ ଯଦି କ'ଣ କହିବୁ, ତାହେଲେ ମୁଁ ତୋତେ ଦେଖେଇବି।
ଚିକେନ ପାଇଁ।
ଚିକେନ ଅଛି। ଚିକେନ କ'ଣ ଖାଇବ? ଖାଲି ତ ଭାତ ଖାଇବ।
ନା, ଚଲିବା ପରେ।
କୋଉଥିରେ କରୁନ?
ଭାଇ ସବୁ ଖାଇଦେଲା ରେ।
ତୁ ଦହିଟା ଆଣି, ଦହିଟା।
ଯାରେ ତଳକୁ, ସବୁ ଖାଇଦେଲା। ଯା, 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 ଯା। ଭାଇ, ତାକୁ ସେତିକି ଦଉନା, ସରିଯିବ।
ଆରେ ଥାଉ ଥାଉ ଥାଉ।
ସଫିସିଏଣ୍ଟ ଅଛି ବା, ଖା।
ମୁଁ ଦେଖିଲେ।
ଖାଇବ।
ବଡ଼ ପଳେଇଲା, ଭାରି ହଇରାଣ।
ନନା ଦେଖିବ କ'ଣ ଇଆଡ଼େ। କେତେ ଟଙ୍କା କିଲୋ? କିଲୋ
ନା, ଆରେ କ'ଣ କେମିତି ହେଇଛି?
ଲୁଣ ଠିକ ଅଛି।
ଭାଇ, କେମିତି ହେଇଛି?
ଭଲ ହେଇଛି ବା।
ଖାଇଲା ବେଳେ ଆଉ ମୁଁ କ'ଣ ତଳକୁ
ଆସେ ଆସେ, ତୁଇ ଆ ବ।
ଯାଉଛି, ଲାଇନ୍ ପଳେଇଲା। ଓ କି ଦୁଃଖ!
ହଁ, ଟିକେ ଗ୍ରେଭି ରହିଥାନ୍ତା।
ଆଉ ହଁ, ବିରିୟାନୀ ଖାଉଛି ଏତେ ଯିବ।
କଲେଜ ପଳେଇଥିଲେ, ନହେଲେ କହିଥାନ୍ତେ ଆମର କେମିତି କ'ଣ ତିଆରି ହେଇଛି। ଭାଇ, କିନ୍ତୁ ଟେଷ୍ଟି ହେଇଛି।
ଭିଡ଼ିଓ କରିକି ତ କରିଦେଇଥାନ୍ତା, ଭିଡ଼ିଓ କରିକି କରିଦେଇଥାନ୍ତା।
କ'ଣ ପାଇଁ କରିଦେଇନଥାନ୍ତେ? ହୁଁ, କେମିତି କହୁଛି ମାଲ ଗରମ ହେଉଛି। ଫ୍ରେଣ୍ଡସ୍, ଆଜି ଆମର ଆସିଛି ଲୁଣି ମାଛ, କିନ୍ତୁ ମୁଁ ଲୁଣି ମାଛ ଖାଇବିନି, ମୋ ବାପା ଖାଲି ଖାଇବେ। ଅନ୍ୟାୟ, ଆଜି ଆମେ ବିରିୟାନୀ ଖାଇଛୁ। ଅନ୍ୟାୟ କିଛି ନାହିଁ, ମିଛ। ବାବାଟା କି ମାଛ? ପାଣିଆଖିଆ? ହଁ, ମରୁଆ ଧବଲି, ମରୁଆ କୋକଲି, କୋକଲି କୋକଲି, ମରୁଆ କୋକଲି। ଏଇଟା ଲୁଣି ମାଛ, ଖାଇବିନି। ଯେଉଁମାନେ ଲୁଣି ମାଛ ଖାଇବାକୁ ଭଲ ପାଆନ୍ତି, କମେଣ୍ଟ ବକ୍ସରେ ଜଣେଇବେ। ମୋତେ ଭଲ ଲାଗିଛି, କିନ୍ତୁ ମୁଁ ଖାଇବିନି, ମୋର ଆଲର୍ଜି ହେଉଛି, ମୋତେ ମନା କରାହେଇଛି ଖାଇବା ପାଇଁ।